ନମସ୍କାର। ଗର୍ବ ମାପୁଛି ପାହାଡ଼। ଆଜିକାଲିର କଥା ନୁହେଁ, ଯୁଗ ଯୁଗର କାହାଣୀ। ପାହାଡ଼ରେ ରହିଛି ରହସ୍ୟର ଅନେକ କାହାଣୀ। କେମିତି ପାହାଡ଼ ମାପିପାରିବ ଗର୍ବ? କେମିତି ପାହାଡ଼ରୁ ଝରିଯିବ କରୁଣା? କାହିଁକି ପାହାଡ଼ ତଳକୁ ଆସନ୍ତି ଲୋକେ? ପଥର ପାହାଡ଼ରେ କେମିତି ଆସେ ଦହିର ବନ୍ୟା? ଭୁଲ କଲେ ଏ ପାହାଡ଼ରେ ଜିଅନ୍ତା ମଣିଷ ପାଲଟିଯାଏ ପଥର। ଏମିତି ଅନେକ ଚକିତ କଲା ଭଳି କଥା। କିନ୍ତୁ ଏ ଗପ ନୁହେଁ, କାହାଣୀ ନୁହେଁ, ଲୋକ ବିଶ୍ୱାସରେ ଆଜି ବି ପ୍ରଚଳିତ। ଏ ପାହାଡ଼ ପାଦ ତଳେ ମାଗୁଣି କଲେ ମିଳିଯାଏ ସନ୍ତାନର ଆଶିଷ। ଏ ପାହାଡ଼ ରୋଗୀର ମନ ବୁଝି ଖଞ୍ଜି ଦିଏ ଆରୋଗ୍ୟ। ବିଶ୍ୱାସ କରିହୁଏ ନାହିଁ, ପାହାଡ଼ଟିଏ ଏତେ ଶକ୍ତିମାନ କିପରି?
ଦେଖନ୍ତୁ ଏ ପାହାଡ଼କୁ। ଅନ୍ୟ ପାହାଡ଼ ପରି ଏ ପାହାଡ଼ ସାଧାରଣ ନୁହେଁ। ଏ ପାହାଡ଼ ମଣିଷକୁ ପଥର କରିଦିଏ। ପଥର ପାହାଚରେ ଅଙ୍କା ଏଠି ପାଦଚିହ୍ନ। ଆପଣ କହିବେ କେମିତି ସମ୍ଭବ? ଅସମ୍ଭବ ଏଠି ସମ୍ଭବ ହୁଏ। ଏ ପାହାଡ଼ରେ ଆସେ ଦହିର ବନ୍ୟା। କାହାଣୀ ବହୁ ପୁରୁଣା, ଦ୍ୱାପର ଯୁଗର କଥା, ମହାଭାରତର କଥା। କେତେ ରାତି ବିତିଛି ଏଠି। ପାଣ୍ଡବମାନେ ଚଲାବୁଲା କରିଛନ୍ତି ଏଇ ପାହାଡ଼ରେ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଗାଁ ଚାରିପଟେ ପାଞ୍ଚ ପାଞ୍ଚଟା ପାହାଡ଼। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଆଶ୍ଚର୍ଯ୍ୟ ହେବା ମଧ୍ୟ ସ୍ୱାଭାବିକ।
ଓଡ଼ିଶା ହେଉଛି ମତ୍ସ୍ୟଖଣ୍ଡ। ମତ୍ସ୍ୟଖଣ୍ଡ ସମୟରେ ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ଅଜ୍ଞାତ ବନବାସ ସମୟରେ ଏଠାରେ ପଞ୍ଚୁ ପାଣ୍ଡବ ଆସିଥିଲେ ବୋଲି ଆମ ପୂର୍ବପୁରୁଷମାନେ କହୁଛନ୍ତି। ସେଇ ପୂର୍ବପୁରୁଷ ରହିବା ଦ୍ୱାରା ଏଇ ଯେନ୍ ଗୁମ୍ଫା ଅଛି, ଏଥିରେ ଏଇଟା ହେଉଛି ଭୀମ ଗୁମ୍ଫା, ଭୀମ ପାହାଡ଼, ଅର୍ଜୁନ ପାହାଡ଼, ନକୁଳ ପାହାଡ଼, ସହଦେବ ପାହାଡ଼ ଏବଂ ଯୁଧିଷ୍ଠିର ପାହାଡ଼। ଏଇ ପାଞ୍ଚଟି ପାହାଡ଼ ଅଛି। ଏଇ ପାଞ୍ଚଟା ପାହାଡ଼ ଆମର ଏଇ ଗାଁକୁ ସଂଲଗ୍ନ ହୋଇ ରହିଅଛି ଏବଂ ଏଇ ଯେନ୍ ରାସ୍ତା ଦେଇକିରି ଭୀମ ଯାଉଥିଲେ, ପାହାଚ ଅଛି, ଠେଙ୍ଗା ଧରି ଖୋଦି ଖୋଦି ଉପରକୁ ଚାଲିଥିଲେ।
ମଣିଷର ବୁଦ୍ଧି ପାଏନି, କେମିତି ସମ୍ଭବ ପଥର ପିଠିରେ ମଣିଷର ପାଦଚିହ୍ନ? ହଁ ଆଜ୍ଞା, ଏଇ ପାହାଡ଼ରେ ଅଛି 108 ପଥର ପାହାଚ। ସେଇ ପାହାଚରେ ରହିଛି ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କର ପାଦଚିହ୍ନ। ଏହି ପାହାଡ଼ ନାମିତ ହୋଇଛି ମହାଭାରତ ଯୁଗରୁ ଭୀମ ପାହାଡ଼ ନାମରେ। କେତେ ପରାକ୍ରମଶାଳୀ ଥିଲେ ସେ ଭୀମ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଗ୍ରହଣ କରନ୍ତି ଅନେକ।
ଏଇ ବାଟରେ ଭୀମ ଚଢ଼ିଥିବାର ଚିହ୍ନ ଅଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ତାଙ୍କର ପାହା ଚିହ୍ନ ଅଛି ଆର୍ ଠେଙ୍ଗା ଚିହ୍ନ ଅଛି। ଏଇ ଗୁମ୍ଫାରେ ଭୀମ ରହୁଥିଲେ। ଏଇଟା ହଉଛି ଭୀମ ଗୁମ୍ଫା ବୋଲିକିରି।
ପାଣ୍ଡବଙ୍କ ଅଜ୍ଞାତବାସ କାଳରେ ପାଣ୍ଡବମାନେ ଦୀର୍ଘ ଦିନ ରହିଥିଲେ ଏଇ ପାହାଡ଼ରେ। ରହିଛି ଆହୁରି ଅନେକ ସଂକେତ। ଖାଲି ସଂକେତ ନୁହେଁ, ଯାହାକୁ କହିବ ବଳିଷ୍ଠ ପ୍ରମାଣ। ଇତିହାସ ପାଇଁ ନୂଆ ଖୋରାକ। ଦ୍ୱାପର ଯୁଗର ଏ ପାହାଡ଼ ମାପୁଛି ଗର୍ବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଘାମୁଣ୍ଡା ଗାଁରେ ରହିଛି ଭୀମ ପାହାଡ଼। ପାଣ୍ଡବଙ୍କ ବନବାସ କାଳରେ ଭୀମ ଏହି ପାହାଡ଼ରେ ରହୁଥିଲେ। ଅନେକ ରହସ୍ୟ ରହିଥିଲେ ମଧ୍ୟ ଏ ପାହାଡ଼ର ସବୁଠୁ ବଡ଼ ରହସ୍ୟ ହେଉଛି ଏ ପାହାଡ଼ ମାପିପାରେ ମଣିଷର ଗର୍ବ। ଏ ପାହାଡ଼ର ଦେବତା ଭରିପାରନ୍ତି ମଣିଷର ମନସ୍କାମନା। ଏ ପାହାଡ଼ରେ ପହଞ୍ଚି ମଣିଷ ଯାହା କିଛି ବି ଆଶା କରିବ ତା ସବୁ ପାଇପାରିବ। ତେବେ କେମିତି ଏତେ ସବୁ ସମ୍ଭବ ହେଉଛି ଏହି ପାହାଡ଼ରେ?
ଭୀମ ପାହାଡ଼ର ଗୁପ୍ତ ରହସ୍ୟ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଲିଙ୍ଗ ସାଧାରଣ ନୁହନ୍ତି। ଅସାଧାରଣ ଶକ୍ତି ରହିଛି ଲିଙ୍ଗ ମଧ୍ୟରେ। ଆଶା କରାଯାଏ ଏହି ପାତାଳ ଫୁଟା ଲିଙ୍ଗକୁ ପୂର୍ବେ ପାଣ୍ଡବ ଉପାସନା କରୁଥିଲେ, ଯାହାଙ୍କ କରୁଣାରେ ମଣିଷ ପାଇପାରେ ବହୁତ କିଛି। ଅନେକ ଅନୁଭବର କାହାଣୀ ରହିଛି ଏଠି। ଅପୁତ୍ରିକ ପୁତ୍ର ପାଏ, ରୋଗଗ୍ରସ୍ତ ରୋଗରୁ ମୁକ୍ତ ହୁଏ, ଦରିଦ୍ର ମଣିଷର ଥାଳ ଭରିଯାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଜାଣନ୍ତି ନାହିଁ ଏ ଗୁପ୍ତ କ୍ଷେତ୍ର ସମ୍ପର୍କରେ।
ଗାଁର ମାନେ ଅନେକ ବିଶିଷ୍ଟ ଲୋକଙ୍କୁ ସ୍ୱପ୍ନ ଆକାର ହେଇକିରି ଗୁପ୍ତେଶ୍ୱର ବାବା ବାହାରିଲେ, ପୂଜାରୀ ଆଣିକିରି ବାହାର କରାହେଲା। ଏଇ ବାହାରିଲା ସମୟରେ କେତେ ଲୋକର ବିଶ୍ୱାସ ଅବିଶ୍ୱାସ କରିବାର ସତ୍ତ୍ୱେ ଜଣେ ଲୋକ ଅବିଶ୍ୱାସ କରିବାର ଦ୍ୱାରା ତାର ପୁଅକେ ସାପ ଚାବିଦେଲା। ତାର ପୁଅକେ ଯେତେବେଳେ ସାପ ଚାବି ଦେଇଛେ, ସେନେ ଦେଖିଲେ ବହୁତ କିଛି ଗୁଣି ଗାରାଡ଼ି କଲେ, କିଛି ହେଇପାରିଲାନି। ଶେଷରେ ଶିବଙ୍କ ମନ୍ଦିରକେ ଆଣିକିରି ସେ ପିଲାକୁ ଯେତେବେଳେ ଶୁଆଇଦେଲେ ରାତି ସାରା, ସକାଳ ପାଇଲାଗି ସେ ପିଲାଟା ଜୀବଦାନ ପାଇକି ଉଠିଲା।
ଗୋଟେ ଝିଅ ବି ବହୁତ ଦୁଃଖରେ ରୋଗ ବ୍ୟାଧିରେ ପଡ଼ି ଆକ୍ରାନ୍ତ ହେଇକିରି ତାର ମୃତ୍ୟୁ ସମସ୍ୟା ଆସି ଯାଇଥିଲା ନ, ସେଇ ସମାଜରେ ବାବାଙ୍କୁ ଆଣିକିରି ଯେତେବେଳେ ଶରଣାପନ୍ନ କରାଗଲା, ସେଇ ଝିଅ ବି ବାବା ଗୁପ୍ତେଶ୍ୱରଙ୍କର ଆଶୀର୍ବାଦରୁ ଜୀବନ୍ୟାସ ପାଇଲା।
କେବଳ ଶିବ ନୁହନ୍ତି, ଶକ୍ତି ମଧ୍ୟ ରହିଛନ୍ତି, ଯାହାଙ୍କ ଉପସ୍ଥିତି ଲାଗି ଏ ପାହାଡ଼ ରହସ୍ୟମୟ ଭାବରେ ଶକ୍ତିମନ୍ତ। ଏ ହେଉଛି ମା ଚଣ୍ଡୀଙ୍କ ମନ୍ଦିର। ଏ ମନ୍ଦିର ଦୁଆରୁ କେହି ଫେରିନାହାନ୍ତି ନିରାଶ ହୋଇ। ସମସ୍ତଙ୍କର ଆଶାକୁ ରୂପ ଦିଅନ୍ତି ଦେବୀ। ଦେବୀଙ୍କ କରୁଣାରେ ଅସାଧ୍ୟ ସାଧିତ ହୋଇଥାଏ, ଅପୁତ୍ରିକ ପୁତ୍ର ଲାଭ କରେ। ମାଙ୍କ ମହିମାର କାହାଣୀ ଏତିକି ନୁହେଁ, ଦେଖନ୍ତୁ ଏ ସ୍ଥାନକୁ। ଏଠି ଏମାନେ କ'ଣ କରୁଛନ୍ତି? କିଛି ଖୋଜୁଛନ୍ତି? ନାଇଁ, ସେମାନେ ଖୋଜୁନାହାନ୍ତି, ସେମାନେ ଫସି ଯାଇଛନ୍ତି। ନା ସେମାନଙ୍କୁ କିଏ ଫସାଇ ଦେଇଛି? ସେମାନେ ଏ ପାହାଡ଼ରେ ନିଜକୁ ମାପୁଛନ୍ତି, ନିଜ ହୃଦୟକୁ ପରଖୁଛନ୍ତି। ଅତି ଗର୍ବ କରି ରାବଣ ନାଶଗଲା। ମଣିଷର ଗର୍ବ ହେଲେ ସେ ଖର୍ବ ହୁଏ। ଏଣୁ ଏମାନେ ସତର୍କ। ଏମାନେ ମାପୁଛନ୍ତି ନିଜ ଭିତରେ ଗର୍ବ ଅଛି କି ନାହିଁ। ଗଣବିଶ୍ୱାସ ରହିଛି, ହୃଦୟରେ ଗର୍ବ ଥିଲେ ଏ ପଥର ଗୁମ୍ଫା ବାଟ ଛାଡ଼ିବନି, ଭିଡ଼ି ଧରିବ। ଯେତେ ପତଳା ମଣିଷ ତ ହେଉ ଅଟକିଯିବ। ଗର୍ବ ନଥିଲେ ହାତୀ ବି ୟା ମଧ୍ୟରେ ଗଳି ଚାଲିଯିବ।
ଆପଣ ଯୋଉ ବାଟଟା ଦେଖିଲେ ଛୋଟିଆ ଟିକେ ବାଟ, ଏ ବାଟରେ ଯେ ଗର୍ବ କରି ଆସେ, ମାନେ ଝାଟି ଭଳିଆ ଲୋକଟେ ହେଲେ ମଧ୍ୟ ଏଥିରେ ଗଲି ନେଇପାରେ। କିନ୍ତୁ ଯେ ଧର୍ମସ୍ଥ ଆକାରରେ ଆସେ କି ମାନନା ଆକାରରେ ଆସେ, ହାତୀ ଭଳିଆ ଲୋକ ହେଲେ ମଧ୍ୟ ଏ ଗୁମ୍ଫାରେ ଗଲିଯିବା।
ବିଶ୍ୱାସର ଅଦ୍ଭୁତ କ୍ଷେତ୍ର ଗର୍ବ ମାପୁଛି ଭୀମ ପାହାଡ଼।
ସମୟ ସରିଛି, ପୁଣି ଆଉ ଗୋଟିଏ ବିଶ୍ୱାସର ପୀଠରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।